ମୁହିଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ଶାନ୍ତ। ପିଇ ଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁନି ରାତେ, ରାସ୍ତା
ଛାଡ଼ି ଦିଅ ଶାନ୍ତ।
ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ ମୁଁ ଖାଇଲି। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ,
ରାସ୍ତା ଛାଡ଼ି ଦିଅ ଶାନ୍ତ।
ଆମ୍ଭ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ। ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ,
ରାସ୍ତା ଛାଡ଼ି ଦିଅ ଶାନ୍ତ।
ଗାଁ ଦାଣ୍ଡ ସଫା କରଇ, ଭାତ ବେଜ ମାଗିଣ ଖାଇ। ଆଉ ସାହୁ ସାଉନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି ସତେ,
ରାସ୍ତା ଛାଡ଼ି ଦିଅ ଶାନ୍ତ।
ନମସ୍କାର ନମସ୍କାର ସାନ୍ତେ ମଦ ଧର। ଆଉ ନମସ୍କାର ଶଙ୍କର ପାଦର, ଧାଇ ନରୋତ୍ତମ ଗୀତରେ ସତେ,
ରାସ୍ତା ଛାଡ଼ି ଦିଅ ଶାନ୍ତ।
ଆରେ।
ଆଜ୍ଞା ନମସ୍କାର ଆଜ୍ଞା।
ଆରେ କିଏ କିରେ ଏଇଟା ଗୋଟେ ଆସିକି ମଦ ଖାଇକି ଏଠି ପଡେ ଉଠଉଛି?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆରେ କିଏ ତୁ?
ଆଜ୍ଞା ମୁଁ ଫକୀର ଆଜ୍ଞା।
ଫକୀରା? କୋଉ ଫକୀରା କିରେ?
ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ, ତତେ ଚିହ୍ନି ହଉନି।
ଆଜ୍ଞା ମୋ ନାମ ଫକୀରା ହାଡ଼ି, ମୁଁ ପାହାନ୍ତାରୁ ପିଏ ତଳି। ଆଉ ଏଗା ଛେଗା ବୋଲି ଆଜ୍ଞା, ଆଉ ଏଗା ଛେଗା ବୋଲି ଆଜ୍ଞା, ମୁଇଁ ଝାଡୁ କରୁଛି, ରାସ୍ତା ଛାଡ଼ି
ଦିଅ ଶାନ୍ତ।
ଆରେ ତାହେଲେ ସେ ଫକୀରା ତୁ?
ଆଜ୍ଞା ଆଜ୍ଞା, ଫକୀରା।
ଆଚ୍ଛା ଆଚ୍ଛା। ଆରେ ପିଲା ବେଳେ ଆସୁଥିଲୁ ତୋ ମା ସାଙ୍ଗରେ ଯାଉ ପିଠା ସବୁ ମାଗିବାକୁ।
ଆଜ୍ଞା।
ବହୁତ ବର୍ଷ ହେଲା ଆମ ଗାଁକୁ ଆସିନୁ, କୋଉଠି ଏମିତି ରହୁଛୁ କି ଯାଇକି?
ମୁଁ ବ୍ରହ୍ମପୁରରେ ଅଛନ୍ତି।
ଓ ବ୍ରହ୍ମପୁର ଅଛି।
ଆଜ୍ଞା।
ଆଚ୍ଛା ଆଚ୍ଛା। ଆଉ ସିଆଡେ କେମିତି ଚଳୁଛୁ, କଣ କେମିତି ରୋଜଗାର କରୁଛୁ କହିଲୁ କହିଲୁ।
ଆଜ୍ଞା ଦିନ ଯାକ ଖଟି ଖଟି ମୁଁ ରହୁଛି ଆଖି। ଆଜ୍ଞା କୁଲା ବୋଝ ବାଉଁଶିଆ।
ଆଜ୍ଞା ଗୁଲାବ ଢବାଉସିଆ ମୁଇଁ ବସି ବୁଣୁଛି, ରାସ୍ତା
ଛାଡ଼ି ଦିଅ ଶାନ୍ତ।
ଆରେ ଫକୀରା, ମୁଁ ଭାବିଲି ବ୍ରହ୍ମପୁର ରହୁଛୁ, କଣ ଚାକିରି କରିଥିବୁ।
ଆଜ୍ଞା।
ଦେଖିଲା ଆସିକି କୁଲା ବୋଝ ବାଉଁଶିଆ ଏଇଗୁରାକରୁ କେତେ ପଇସା ମିଳୁଛି କିରେ ତୋତେ?
ଆଜ୍ଞା, ମିଳୁଛି ଆଜ୍ଞା।
ହଁ।
ଯେତିକି ମିଳୁଛି ଆଜ୍ଞା ସବୁ।
ଆରେ ସବୁ ତ ପ୍ଲାଷ୍ଟିକ ବ୍ୟବହାର କଲେଣି।
ଆଜ୍ଞା।
ଆଉ ସେ ଜିନିଷ କିଏ ପଚାରିଛି କହିଲୁ?
ବାହାଘର ସମୟରେ ଆଜ୍ଞା ନେବେ ନା।
ବାହାଘର ସମୟରେ ବର୍ଷେ ଦି ବର୍ଷେ କିଏ ଗୋଟେ ଅଧେ କିଣିବ ନା ଆଉ।
ବାହାଘର ବର୍ଷକୁ ଥରେ ହଉଛି ଆଜ୍ଞା।
ହଁ।
ହଁ, ମାସେ ମାସେ ଥରେ ହଉଛି, କୋଉ ମାସରେ ହଉନାହିଁ।
ହଁ।
ହଁ, ସବୁ ମାସରେ ନେବେ ନା ଆଉ, ଖଣ୍ଡେ ପଟେ ନେବେ।
ଯେ ସେଥିରେ କେତେ ଟଙ୍କା ମିଳୁଥିବ ଯେ?
ଆଜ୍ଞା, ଦିନକୁ ମିଳେ 15 ମୋ 20ଟି ଖର୍ଚ୍ଚ ମୋର। ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି, ରାସ୍ତା ଛାଡ଼ି ଦିଅ ଶାନ୍ତ।
ଆରେ ଫକୀରା, ଏ ମଦୁଆ।
ଆଜ୍ଞା।
ଆରେ ଏଇଠି ଆସିକି ମଦ ପିଉଛୁ ସଭାରେ?
ଆଜ୍ଞା, ପାଗ ଆଜି ଭଲ ନାହିଁ ଆଜ୍ଞା।
ହଁ।
ପାଗ ଭଲ ନାହିଁ, ପିଇ ଦଉଛି ଟିକେ ଆଉ।
ଆଚ୍ଛା, ଯେ ତୁ ତ ଆଗରୁ ତୋ ବାପା ଜମିବାଡି ସବୁ ଜାଗା ସାରି ଦେଇଥିଲା।
ଆଜ୍ଞା।
ତୁ ବି ଘର ଟିକେ ବିକ୍ରି କରି ସାରିବୁଣି।
ନାଇଁ ଆଜ୍ଞା।
ଆଉ?
ସବୁ ବିକ୍ରି ହେଇଛି।
ହଁ।
ଖାଲି ଘରଟା ଅଛି, ବାକି କରିକି କର୍ଜ କରିକି ଖାଉଛି ଆଉ।
ଚଳୁଛୁ?
ଆଜ୍ଞା।
ଆଚ୍ଛା, କେମିତି ଚଳୁଛୁ କହିଲୁ ତାହେଲେ?
ଆଜ୍ଞା, କେମିତି ଚଳୁଛି?
ହଁ।
ଆଜ୍ଞା, ଗୋଟେ ବଡ ଭୁଲ କାମ କରିଦେଉଛି ଆଜ୍ଞା, ଭିତରେ ଭିତରେ।
ହଁ।
ହଁ।
ଭୁଲ ତ ସବୁବେଳେ କରୁଛୁ ତୁ, ଆଉ ମଦ ପିଇଲା କଣ ଠିକ?
ନାଇଁ। ଆଜ୍ଞା, ଗୋଟେ ବଡ ଭୁଲ।
କହିଲୁ, କଣ ଭୁଲ?
ଆଜ୍ଞା, ଘରେ ମୋ ଷୋଳ ବୟସ, ମୋ ଉପାସରେ ଥିବ ବସି। ଆଜ୍ଞା, ଅଳ୍ପକେ ଥିବ ଋଷି ଆଜ୍ଞା, ମୋ ହଂସା ଉଡୁଛି, ରାସ୍ତା
ଛାଡ଼ି ଦିଅ ଶାନ୍ତ।
ଆରେ ଫକୀରା, ତାହେଲେ ଭିତରେ ଭିତରେ କେବେ କୋଉଦିନଠୁ ଗୋଟେ ବାହା ହେଇସାରିଲୁଣି?
ଆଜ୍ଞା। ଆଜ୍ଞା, କାଲି ବାହା ହେଇଗଲି ଆଜ୍ଞା।
କାଲି ବାହା ହେଲୁ?
ଆଜ୍ଞା।
ଆରେ ଏବେ ତ ଚୈତ୍ର ମାସ, ଏବେ ତ ତିଥି ପୁଣ୍ୟ କିଛି ନାହିଁ, ଏବେ କେମିତି ବାହା ହେଇ ପଡ଼ିଲୁ?
ତିଥି ପୁଣ୍ୟ କଣ ଦରକାର ଆଜ୍ଞା?
ଆଉ?
ଆପଣଙ୍କ ମନ ହେଲେ କଣ ଖାଉନାହାନ୍ତି?
କଣ ମନ ଇଚ୍ଛା ବାହା ହେଇ ପଡିବୁ?
ଯୋଉଦିନ ମନ ହବ ସେଇଦିନ ବାହା ହବୁ।
ଆଉ
ଆଉ ଏଇଟା ମନ କଣ ଅଛି? ମନ ଆମ ଜାତିରେ ଅଛି ଆଜ୍ଞା।
ତମ ଜାତିରେ ଥବ ଏଗୁଡା ସବୁ। ହଁ।
ଯୋଉଦିନ ମନ ହବ ସେଇଦିନ ଘୋଷାରିକି ଆଣିବ।
ଆରେ କେମିତି ଏମିତି ହେଲା କହିଲୁ?
ଆଜ୍ଞା, କେମିତି ହେଲା ଜାଣିଛନ୍ତି ଆଜ୍ଞା?
କହିଲୁ।
ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ, ଗଲା କାଲି ବାହା ହେଲି। ଆଜ୍ଞା, ଘରକୁ ଦେଖେ ତ ଚାଲି ଆଜ୍ଞା ମୋ ତାଟି ପଡ଼ିଛି, ରାସ୍ତା ଛାଡ଼ି ଦିଅ ଶାନ୍ତ।
ଆରେ ହେଲା ତାହେଲେ, ଆଉ ତୋର ଏ ମଦୁଆ ସ୍ୱଭାବ ଦେଖିକି ସିଏ ବି ତା ବାପ ଘରକୁ ପଳେଇଲାଣି ବୋଧେ, ଆଉ କଣ?
ନାଇଁ ଆଜ୍ଞା।
ଆଉ?
ଆଜ୍ଞା, କାଲି ବାହା ହେଲେ, ଆଜି କଣ ଜାଣିଲା ଯେ ପଳେଇବ?
ଏଇ ଯୋଉ ମଦ ପିଇବାଟା ଦେଖିନି ତାହେଲେ ସିଏ।
ଏଇଟା ମୁଁ ଭିତରେ ଆଜ୍ଞା, ବାହାରେ ବୁଝ।
ଆଚ୍ଛା, ଯେ ତାହେଲେ ତୁ ତ ଏକଲା ସଫା କରିପାରିବୁନି।
ନାଇଁ ଆଜ୍ଞା।
ଆଉ ତାକୁ ଟିକେ ଡାକନ୍ତୁ ବୋଲେ ସଫା ମାନେ ଦେଖନ୍ତେ।
ଆଜ୍ଞା।
କିଛି ପଇସା ଦିଅନ୍ତେ, ଆଉ ଟିକେ ରାସ୍ତାଘାଟ ସଫା କରି ଯାଆନ୍ତ ଆଉ।
ତାହେଲେ ଡାକିଦେବି ଆଜ୍ଞା।
ଡାକ ଟିକେ ଡାକ।
ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା ସୁତୁରା।
ରସ ହୀରାଲୋ।
କି ଅଛି ଗୋ ସାନ୍ତେ?
ହଁ ଝିଅ।
ଆଉ ଏ ରାତି ଅଧରେ କଣ ପାଇଁ ଡକେଇଲ ଯେ?
ଆଲେ ଝିଅ, ଆମେ ଡକେଇବୁ କାହିଁ? ସେ ଫକୀରା ଆସିକି ଏଠି ମଦ ଖାଇକି ପଡେ ଉଠେ ହଉଛି ଯେ ରାସ୍ତାଘାଟ ସଫା କରିବାକୁ ତାକୁ କହିଲୁ, ସିଏ ଡାକିଥବ। ଟିକେ ଭଲରେ ପରିଚୟ ପଚାରିକି ଆସେ।
ହଁ, କିଏ ଡାକ ଘଡି ଘଡି ରେ, କିଏ ଡାକ ଘଡି
ଘଡ଼ି।
କାନ୍ତ ଯାଇଛନ୍ତି ବିଦେଶ ଛାଡି, ନ ମାର ରଡ଼ି।
ରଡ଼ି ନମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି, ନମାର ରଡ଼ି।
ମୁଇଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁଷ, ଶୁଣ ଗୋମିତ, ଶୁଣ ଗୋମିତ, ଝାଡୁ କରିଦେବେ ଗବାସିତ।
କହିଲି ସତ।
ମଉସା ଗୋ।
ହଁ ଝିଅ।
ମଉସା ଗୋ।
ହଁ ଝିଅ।
ବାଡ଼ିଖିଆର ପୁଅ କଣ କହୁଛି ଆମର କାନ୍ତ ବୋଲିକି?
ଆଲେ ଝିଅ, ଭଲରେ ପରିଚୟ ପଚାରେ, କଣ ଗୁପ୍ତ କଥା ଜାଣିଛୁ ବୋଲେ। ଆଜିକାଲି ପରିସ୍ଥିତି ଠିକ ନାହିଁ।
ତାହେଲେ ତାକୁ ଟିକେ ବାସ ରାତି କଥା ଟିକେ ପଚାରିବା।
ହଁ, ଠିକ କଥା।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ
ପୁରୁଷ,
ମଧୁ ସଜା ଦିନ କରିଲେ କିସ, ହେ ପ୍ରାଣ
ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ଭାଷ କରିଲେ କିସ।
ବାବା ସଲେଇଲେ, ମାତା ଚିଲେଇଲେ ଚିଲେଇଲେ ଚିଲେଇଲେ, ବାବା ସଲେଇଲେ।
ଏ ଫକୀରା।
ଆଜ୍ଞା।
ଆରେ ମଦ ପିଇକି କଣ ଏମିତି ହଉଛୁ? ବାଉଳା ହଉଛୁ ନା କଣ?
ନାଇଁ ଆଜ୍ଞା।
ମୁଣ୍ଡ ଖରାପ ହେଇଗଲା?
ମୋର ଗୋଟେ ଗୀତଟା ମନେ ପଡ଼ିଗଲା।
ମନେ ପଡିଗଲା। ଆରେ ସେ ଝିଅ କଣ ପଚାରୁଛି ତୋର ତ ମନେ ନାହିଁ, ଏ ତୁ ଇଆଡେ ସିଆଡେ।
ଆଉ ଆରେ ମୁଁ ମୋ ବାସର ରାତିରେ କଣ କଣ କରିଥିଲେ ଆପଣ ଜାଣିଛନ୍ତି?
ହଁ? ଆମେ କେମିତି ଜାଣିଲୁ?
ଆଉ ଜାଣିନାହାନ୍ତି, ଆପଣ କାହିଁକି କହୁଛନ୍ତି?
ତୁ କହିଲୁ ଦେଖି, କହିଲୁ।
ମୁଁ ଜାଣିଛି, ମୁଁ କହିବି। କଣ କଣ ଆଜ୍ଞା, ଖଟ ଭାଙ୍ଗି ଦେଇଥିଲି ଆଜ୍ଞା।
ହେଁ?
ହଁ, ଏଇଟା କହିବି।
କହିଲୁ, କହିଲୁ କେମିତି?
ଆଲୋ ମଧୁ ସଜାର ମଙ୍ଗଳ ଲୋ, ମଧୁ ସଜାର ମଙ୍ଗଳ, କଳସୀରେ ଧରି ଆଣିଣ ଜଳ, ଉଆ ଚାଉଳ, ଉଆ ଚାଉଳ ପାକ କରିଲେ ଦୁହେଁ କେବଳ।